ତେବେ ବିକ୍ରମ ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ବିକ୍ରମ, ବର୍ତ୍ତମାନ ସମୟର ଦୃଶ୍ୟ ଆପଣ କ'ଣ ଦେଖିପାରୁଛନ୍ତି ଯେ ଖେରୁଆଲରୁ ଆମେ ଦୃଶ୍ୟ ଦେଖୁଛୁ, ତ ବର୍ତ୍ତମାନ ଅନ୍ତିମ ସଂସ୍କାର ପାଇଁ ପ୍ରସ୍ତୁତି ହେଉଛି କି? ବର୍ତ୍ତମାନ କ'ଣ ଦୃଶ୍ୟ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ନବ ଦାସଙ୍କର ପାର୍ଥିବ ଶରୀର ବର୍ତ୍ତମାନ ଯୋଉ ରହିଥିଲା ତାଙ୍କ ବାସଭବନରୁ ବାହାରିଥିଲା, ବାସଭବନ ବାହାରିକି ଝାରସୁଗୁଡ଼ା ସହର ପରିକ୍ରମା କରିଥିଲେ। ସମଗ୍ର ସହର ପରିକ୍ରମା କରିସାରିଲା ପରେ ବର୍ତ୍ତମାନ ଯୋଉଠି ଅନ୍ତିମ ସଂସ୍କାର ହେବ, ଏଇ ଖେରୁଆଲ ଏଇ ନିକଟକୁ ବର୍ତ୍ତମାନ ପହଞ୍ଚିଛି ତାଙ୍କ ପାର୍ଥିବ ଶରୀର। ଏବଂ ବର୍ତ୍ତମାନ ସିଧାସଳଖ ବର୍ତ୍ତମାନ ଚିତ୍ର ମଧ୍ୟ ଆମେ ଦେଖାଉଛୁ ଯେ ତାଙ୍କର ବର୍ତ୍ତମାନ ପାର୍ଥିବ ଶରୀର ସିଧାସଳଖ ଖେରୁଆଲ ପହଞ୍ଚି ସାରିଛି। ଆଉ କିଛି ସମୟ ମଧ୍ୟରେ ତାଙ୍କୁ ଗାର୍ଡ ଅଫ ଅନର ଦିଆଯିବ ଏବଂ ଏଥିପାଇଁ ତମାମ ଯୋଉ ପ୍ରସ୍ତୁତି ରହିଛି, ସମସ୍ତ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଗୋଟେ ପ୍ରକାର ଶେଷ ହୋଇସାରିଛି। ଯଦି ମୁଁ ଆପଣଙ୍କୁ ବର୍ତ୍ତମାନ ମଧ୍ୟ ଯୋଉ ଦୃଶ୍ୟ ଦେଖାଉଛି, ଆପଣ ନିଜେ ଅନୁମାନ ମଧ୍ୟ କରିପାରୁଥିବେ ଯେ କିଭଳି ଭାବରେ ଏଠି ଜନଗହଳି ରହିଛି। ତମାମ ଯୋଉ ସମସ୍ତ ଅଞ୍ଚଳରେ, ଯୋଉ ଅଞ୍ଚଳରେ ମାନେ ଯଦି ଏଇ ଅଞ୍ଚଳକୁ ଯଦି କହିବା, ତମାମ ଅଞ୍ଚଳରେ ଆଜି ଗୋଟେ ଜନାରଣ୍ୟ ଦେଖିବାକୁ ମିଳୁଛି। ତମାମ ଲୋକମାନେ ସମସ୍ତେ ଆସିକି ପହଞ୍ଚି ସାରିଛନ୍ତି। ଯୋଉ ତାଙ୍କର ଶୁଭେଚ୍ଛୁମାନେ ରହିଥିଲେ, ସେମାନେ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି। ଏବଂ ବର୍ତ୍ତମାନ ଦେଖନ୍ତୁ, ତାଙ୍କ ଉପରେ ଯୋଉ ପୁଷ୍ପମାଲ୍ୟ ଦିଆଯାଉଥିଲା, ବିଜେଡି ଲାଗି ରହିଥିଲା, ତାକୁ ସମସ୍ତ ବର୍ତ୍ତମାନ ଗୋଟିଏ ପରେ ଗୋଟେ ତାଙ୍କୁ ଦିଆଯାଉଛି। ଏବଂ ଆଉ କିଛି ସମୟର ମଧ୍ୟ ବ୍ୟବଧାନ ରହିବ, ଆଉ କିଛି ସମୟ ମଧ୍ୟରେ ତାଙ୍କୁ ଗାର୍ଡ ଅଫ ଅନର ଦିଆଯିବ। ଏବଂ ଗାର୍ଡ ଅଫ ଅନର ଦେବା ପାଇଁ ତମାମ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଗୋଟିଏ ପ୍ରକାର ଶେଷ ହୋଇସାରିଛି। ଏବଂ ଯଦି ମୁଁ କଥା କହିବି, ତେବେ ଯଦି ଆମେ କହିବା, ଯୋଉ ବିଜେଡିର ତମାମ ନେତା ଆସିକି ପହଞ୍ଚି ସାରିଛନ୍ତି। ବିଜେଡିର ଯୋଉ ରହିଛନ୍ତି ନିଜେ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ଅଛନ୍ତି, ଦେବୀପ୍ରସାଦ ତ୍ରିପାଠୀ ଉପସ୍ଥିତ ଅଛନ୍ତି, ବ୍ୟୋମକେଶ୍ୱର ରାୟ ଉପସ୍ଥିତ ଅଛନ୍ତି। ତା ସହିତ ଯଦି ମୁଁ କଥା କହିବି, ଶାରଦା ନାୟକ ନିଜେ ଉପସ୍ଥିତ ଅଛନ୍ତି ଏବଂ ଶାରଦା ନାୟକ ତମାମ ସମସ୍ତ ନିଜେ ଏହାର ସମସ୍ତ ସୁବିଧା ଅସୁବିଧା ନିଜେ ବୁଝୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଏବଂ ଆପଣଙ୍କୁ ମଧ୍ୟ ମୁଁ ସିଧାସଳଖ ମଧ୍ୟ ଦେଖେଇବାକୁ ଚାହିଁବି, ଯୋଉ ଟିଭି ସ୍କ୍ରିନରେ ମଧ୍ୟ ଦେଖେଇବାକୁ ଚାହିଁବି ଯେ ନିଜେ ଏଠି ଉପସ୍ଥିତ ଅଛନ୍ତି, ନିଜେ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ଅଛନ୍ତି, ପାର୍ଥିବ ଶରୀର ନିକଟରେ ନିଜେ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ଅଛନ୍ତି ଏବଂ ସମସ୍ତ କାର୍ଯ୍ୟକୁ ନିଜେ ତଦାରଖ ମଧ୍ୟ କରୁଥିବାର ଦେଖିବାକୁ ମିଳୁଛି। ଏବଂ ଅନ୍ୟାନ୍ୟ ଯୋଉ ତମାମ ନେତା ରହିଛନ୍ତି, ତାଙ୍କ ପରିବାର ବର୍ଗ ମଧ୍ୟ ଏଠିକି ଉପସ୍ଥିତ ରହିଛନ୍ତି। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଯୋଉ ଦୃଶ୍ୟ ମଧ୍ୟ ଦେଖେଇଥିଲୁ, ସେ କିଛି ସମୟ ମଧ୍ୟରେ ତାଙ୍କ ଯୋଉ ଦୃଶ୍ୟ ରହିଥିଲା ଯେ କୋଉଠି ରହିଛନ୍ତି ଦୀପାଳି ଦାସ, ଏଇ ପ୍ରଶ୍ନ ଯୋଉ ଆସୁଥିଲା ଯେ ଦୀପାଳି ଦାସ ତାଙ୍କ ବାପାଙ୍କ ପାର୍ଥିବ ଶରୀର ପହଞ୍ଚିଥିଲେ ଏବଂ ସେ ନିଜେ ଏକ ସେ ଶୋଭାଯାତ୍ରାରେ ଉପସ୍ଥିତ ଥିଲେ ଏବଂ ତାଙ୍କ ତେବେ ବର୍ତ୍ତମାନ
ତେବେ ଯେଉଁଭଳି ଭାବରେ ଆମ ପ୍ରତିନିଧି ବିକ୍ରମ ମଧ୍ୟ ରହିଛନ୍ତି, ଆଉ ଏଇ ଯେଉଁ ଖେରିଆଲର ଦୃଶ୍ୟ, ଖେରୁଆଲର ଦୃଶ୍ୟ ଆପଣ ଦେଖୁଛନ୍ତି, ଏତେ ମାତ୍ରାରେ ଜନସମାଗମ ହୋଇଛି। ତ କିଛି ଯେମିତିକି ସେ ସୂଚନା ଦେଉଥିଲେ ମଧ୍ୟ ଯେ ବିଜେଡି ନେତା ଯିଏ ରହିଛନ୍ତି ପ୍ରଣବ ପ୍ରକାଶ ଦାସ, ସେ ମଧ୍ୟ ଉପସ୍ଥିତ ଅଛନ୍ତି, ଅନ୍ୟାନ୍ୟ ବିଜେଡି ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏଥିସହିତ ଯେଉଁଭଳି ଭାବରେ ତାଙ୍କର ଅନ୍ତିମ ସଂସ୍କାର ପାଇଁ ବର୍ତ୍ତମାନ ସମୟରେ ପ୍ରସ୍ତୁତି ହେଉଛି, ଖେରିଆଲର ଦୃଶ୍ୟ ଯେ ଯେଉଁଭଳି ତାଙ୍କର ଅନ୍ତିମ ସଂସ୍କାର ବର୍ତ୍ତମାନ ସମୟରେ କରାଯିବ, ତ ସେଥିପାଇଁ ଯାହା ଚିତ୍ର ବର୍ତ୍ତମାନ ସମୟରେ ପ୍ରସ୍ତୁତି ଚାଲିଛି। ଆଉ କିଛି ସମୟର ଅପେକ୍ଷା, ଯାହା ତାଙ୍କର ସମୟ ମଧ୍ୟ ରହିଥିଲା 4ଟାରୁ 4:30 ମଧ୍ୟରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ତ ସେ ଦୃଶ୍ୟ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେ ଯେଉଁ ଖେରୁଆଲର ଦୃଶ୍ୟ, ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ତ ବର୍ତ୍ତମାନ ସେଠାରେ ଆଣି ତାଙ୍କ ମର ଶରୀରକୁ ରଖାଯାଇଛି। ତ ଏହାପରେ ଯାହା ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ବର୍ତ୍ତମାନ ସମୟରେ ଖେରୁଆଲର ଦୃଶ୍ୟ ରହିଛି। ତ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯିବ ଏବଂ ତାପରେ ଯାହା ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ଯାହା ସୂଚନା ମଧ୍ୟ ରହିଛି। ତ ଅସମ୍ଭାଳ ଭିଡ଼, ପ୍ରବଳ ଗହଳି, ନିଜ ପ୍ରିୟ ନେତାଙ୍କୁ ଶେଷ ବିଦାୟ ଦେବାକୁ ସମସ୍ତେ ଅଛନ୍ତି, ଦଳୀୟ ନେତା ବି ଅଛନ୍ତି। ତା ସହିତ ଆପଣ ଦେଖୁଛନ୍ତି ଅନେକ ସମର୍ଥକ କର୍ମୀ ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ବର୍ତ୍ତମାନ ସମୟରେ ରାଷ୍ଟ୍ରୀୟ ମର୍ଯ୍ୟାଦା ପାଇଁ ଯେଉଁ ପ୍ରସ୍ତୁତି ଆପଣ ଦେଖୁଛନ୍ତି, ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯିବ ଏବଂ ତାପରେ ଅନ୍ତିମ ସଂସ୍କାର କରାଯିବ। ସେଥିପାଇଁ ଏ ଯେଉଁ ଚିତ୍ର ରହିଛି ଖେରୁଆଲରୁ ଆପଣ ଦେଖୁଛନ୍ତି, ଝାରସୁଗୁଡ଼ା ଖେରୁଆଲର ଦୃଶ୍ୟ। ଏଇଠି ରହିଛି ନବ ଦାସଙ୍କ ମରଶରୀର। ଝାରସୁଗୁଡ଼ା ଖେରୁଆଲରୁ ତାଙ୍କୁ ବିଦାୟ ଦିଆଯିବା ପାଇଁ ବର୍ତ୍ତମାନ ସମୟରେ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯିବ। ତ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ରାଷ୍ଟ୍ରୀୟ ମର୍ଯ୍ୟାଦା ପାଇଁ ମଧ୍ୟ ସମସ୍ତେ ବା ପ୍ରସ୍ତୁତି ହେଇସାରିଲାଣି। ଆଉ ଗୋଟିଏ ପଟେ ଏତେ ଭିଡ଼ ହୋଇଛି, ଅସମ୍ଭାଳ ଭିଡ଼, ଭିଡ଼ ନିୟନ୍ତ୍ରଣ ମଧ୍ୟ ଗୋଟିଏ ବଡ଼ ସମସ୍ୟା ସୃଷ୍ଟି କରିଛି। କିନ୍ତୁ ଏସବୁ ଭିତରେ ଖେରୁଆଲରୁ ସିଧା ଚିତ୍ର ଆପଣ ଦେଖୁଛନ୍ତି, ସେଠାରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ତ ଝାରସୁଗୁଡ଼ା ଖେରୁଆଲର ଚିତ୍ର, ଯେମିତି ଆଜି ଭୁବନେଶ୍ୱରରୁ ତାଙ୍କ ମର ଶରୀର ଝାରସୁଗୁଡ଼ା ଅଭିମୁଖେ ଯାଇଥିଲା। ଝାରସୁଗୁଡ଼ାରୁ ପ୍ରଥମେ ବିମାନ ବନ୍ଦରରୁ ତାଙ୍କ ବାସଭବନ ଯାହା ରହିଛି ଝାରସୁଗୁଡ଼ାରେ, ସେଠାରେ ତାଙ୍କ ମର ଶରୀରକୁ ନିଆଯାଇଥିଲା। ସେଠି ତାଙ୍କ ଘର ମଧ୍ୟ ରହିଛି, ଅଫିସ ମଧ୍ୟ ରହିଛି। ସେଠି ଅନେକ ଦଳୀୟ କର୍ମୀ ସେଠି ଉପସ୍ଥିତ ଥିଲେ, ତାଙ୍କ ସମର୍ଥକମାନେ ଥିଲେ, ସେମାନେ ଆସି ଶେଷ ଦର୍ଶନ କରୁଥିଲେ। ତ କିଏ ହଠାତ୍ ଯେତେବେଳେ ଗତକାଲି ସେମାନେ ନେତାଙ୍କୁ ସ୍ୱାଗତ କରୁଥିଲେ, କିଭଳି ଗୋଟେ ପରିବେଶ ରହିଥିଲା, କିନ୍ତୁ ଅଚାନକ ସବୁକିଛି ବଦଳିଗଲା ଏବଂ ଯାହା ସେମାନେ ସମସ୍ତେ ଏକାଠି ହେଇଥିଲେ ସେଇ ସ୍ଥାନରେ ଯେଉଁ ଶୁଭେଚ୍ଛୁ ତାଙ୍କ ସମର୍ଥକମାନେ, କାହା ମୁହଁରେ ଶବ୍ଦ ନାହିଁ, କାରଣ ସମସ୍ତେ ଏ ଘଟଣାକୁ ନେଇ ସ୍ତବ୍ଧ। କିଏ ମାନେ କହି ବି ପାରୁନାହାନ୍ତି ନିଜର ଯେଉଁ ପ୍ରିୟ ନେତାଙ୍କୁ ହରାଇବା ପରେ।